ବରଗଡ଼ର ଚାରିଟା ଟୁକେଲ୍ ରାଜ୍ୟସ୍ତରୀୟ ଯେନ୍ ପେନ୍ଚେକ୍ ସିଲାଟ୍ କମ୍ପିଟିସନ୍ ହେଇଥିଲା, ସେଠୁ ସେମାନେ ମେଡାଲ୍ ଆନିଛନ୍। ତ ସେମାନେ କାଣା କହୁଛନ୍ ଆଉ ଇ ସ୍ପୋର୍ଟଟା କାଣା, ସେ ବାବଦେ ଆସୁନ୍ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ମୁଇଁ ଇହାଚିନି 10 କ୍ଲାସ୍ ପଢ଼ୁଛେଁ, ହେଥିଲାଗି ମୁଇଁ ଜହ ଟାଇମ୍ ନା ଦେଇପାରୁଥାଇ। ଇହାଚିନି ଆମର୍ ଗୋଟେ ଷ୍ଟେଟ୍ ଲେଭେଲ୍ ଥିଲା ଝାରସୁଗୁଡ଼ାରେ, ହେଥିନ୍ ମୁଇଁ ଦୁଇଟା ଡିଷ୍ଟ୍ରିକ୍ଟ ସାଙ୍ଗେ ଖେଲିକିନା ଗୋଲ୍ଡ ମେଡ଼ାଲ୍ ହାସିଲ୍ କରିଛେଁ। ମୁଇଁ ମୋର୍ ବାପା ମା'କେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ, କାଁ ହେଲା ଯେ କି ସେମାନେ ମତେ ବହୁତ ସପୋର୍ଟ କରୁଛନ୍।
ଆଉ ଆମେ ଯାଇଥିଲୁ ଝାରସୁଗୁଡ଼ାକେ, ଷ୍ଟେଟ୍ ଲେଭେଲ୍ ଥିଲା ଆଉ ମୁଇଁ ସେନୁ ଗୋଲ୍ଡ ମେଡ଼ାଲ୍ ଆନିଛେ। ଆଉ ମୋର୍ ଗୁରୁ ଶ୍ରୀ ଆଶୁତୋଷ ନାୟକ ସାର୍କେ ମୁଇଁ ଧନ୍ୟବାଦ କହିବା ଚାହୁଁଛେ ଆଉ ମୋର୍ ପ୍ୟାରେଣ୍ଟସ୍ କୁ ମୁଇଁ ଧନ୍ୟବାଦ କହିବା ଚାହୁଁଛେ କି ସେମାନେ ମୋତେ ସପୋର୍ଟ କଲେ କି ଯିବାର୍ ଲାଗି। ଆଉ ଏଇଟା ମୋର୍ 10th class ହେ ବୋଲି ମୁଇଁ ଟିକେ ଟାଇମ୍ ନାଇଁ ଦେଇପାରୁଥାଇ, ଫିର୍ ବି ମୁଇଁ ଗୋଲ୍ଡ ମେଡ଼ାଲ୍ ହାସିଲ କରି ପାଇଛେ। ମୋତେ ବହୁତ ଭଲ ଲାଗୁଛେ ଆଉ ମୁଇଁ ବହୁତ ଖୁସି ଅଛେ। ଏଥିରେ ମୋତେ ଏଥିର୍ଲାଗି ଭଲ୍ ଲାଗ୍ଲା, କାଏଁଥିର୍ ଲାଗି କି ଏଥିରେ ସେଫ୍ଟି ଅଛେ, ଏଥିରେ ଗର୍ଲସମାନଙ୍କର ପାୱାର ଜଣା ପଡ଼ୁଛେ କେତେ ଅଛେ ପାୱାର। ଆଉ ମୁଇଁ କହବାର୍ ଚାହୁଁଛେ ମୋର୍ ସାଙ୍ଗମାନଙ୍କୁ କି ଗର୍ଲସମାନଙ୍କ ଲାଗି ସେଲ୍ଫ ଡିଫେନ୍ସ ବହୁତ ଇମ୍ପୋର୍ଟାଣ୍ଟ ହେ। ସୋ ସେମାନେ ପେନ୍ଚେକ୍ ସିଲାଟ୍କେ ଶିଖବାର୍ ଲାଗି ମୁଇଁ ସପୋର୍ଟ କର୍ମି।
ମୁଇଁ ଝାରସୁଗୁଡ଼ା ଯାଇଥିଲି ଷ୍ଟେଟ୍, ଆଉ ମୁଇଁ ସେଟା ବ୍ରୋଞ୍ଜ ପାଇଛେ, ସେଥିଲାଗି ମୁଇଁ ବହୁତ ଖୁସି ଅଛି। ସାର୍କେ ମୁଁ ଧନ୍ୟବାଦ କରିବାକୁ ଚାହୁଁଛେ, ଶ୍ରୀ ଆଶୁତୋଷ ନାୟକ, ସେଥିଲାଗି ବହୁତ ଧନ୍ୟବାଦ। ଆଉ ମୋର୍ ପ୍ୟାରେଣ୍ଟସ୍କେ ବି ଧନ୍ୟବାଦ କରବାର୍ ଲାଗି ଚାହୁଁଛେ, ମୋତେ ସପୋର୍ଟ କଲେ କି ମୋତେ ଯିବାର୍ ଲାଗି ଝାରସୁଗୁଡ଼ା।
यहाँ पे बहुत सेफ्टी भी है और सेल्फ डिफेंस भी बहुत अच्छा सिखाया जाता है पेंचेक सिलाट में और बहुत अच्छा भी है और सेफ्टी भी है। ମୁଇଁ ନ୍ୟାସନାଲ୍ ନାସିକ ଯାଇଥିଲି, ସେଥିନ୍ ବ୍ରୋଞ୍ଜ ଆଣିଥିଲି। ଆଉ ଏବେ ଆର ମାସେ ମୁଇଁ ହରିୟାଣା ଯାଇଥିଲି, ସେଥିନ୍ ବି ମୁଇଁ ବ୍ରୋଞ୍ଜ ଆଣିଲି ଆଉ ଜଣେ ସାଙ୍ଗରେ ଫାଇଟ୍ ହେଲା, ବହୁତ ଭଲ ହେଲା।
ମୋତେ ବହୁତ ଖୁସି ଲାଗ୍ସି ଯଦି ଝିଅମାନେ ମାର୍ଶାଲ ଆର୍ଟ ଶିଖ୍ସନ୍, କାରଣ ଯେ ମାର୍ଶାଲ ଆର୍ଟଟା ଇହାଦେ ପୁଅ ଝିଅ ସମକର ଲାଗି ଜରୁରୀ ଏ, କିନ୍ତୁ ଝିଅମାନଙ୍କ ଲାଗି ବେଶୀ ଜରୁରୀ ଏ। ଆମେ ଯେତେ ବି ଆକ୍ଟିଭିଟି ଗୁଡ଼ାକ ଶିଖୁଁ, ଯଦି ଆମେ ମାର୍ଶାଲ ଆର୍ଟ ନାଇଁ ଶିଖ୍ଲା ତ ସବୁ ବେକାର ଏ। ଝିଅମାନଙ୍କୁ ମାର୍ଶାଲ ଆର୍ଟ ନିହାତି ମୁଇଁ ଆମର ଯେତ୍କି ବି ଅଭିଭାବକ ଅଛନ୍ ସମସ୍ତଙ୍କୁ କହେମି ଯେ ତାଙ୍କର ଝିଅମାନଙ୍କୁ ଟିକେ ନା ଟିକେ ମାର୍ଶାଲ ଆର୍ଟ ଶିଖୁନ୍। ଇଟା ଯଦି ଶିଖିଲେ ବେଲେ ଝିଅମାନଙ୍କର କନଫିଡେନ୍ସ ଲେଭେଲ୍ ଠିକ୍ ରହେବା, ସେମାନଙ୍କର ଭିତରେ ଗୋଟେ ଲିଡରସିପ୍ ପାୱାର ଡେଭଲପ୍ ହେବା, ଆର୍ ତାଙ୍କର ଭିତରେ ଡର ରହେସି ଗୋଟେ, ସେ ଡରଟା ନାଇଁ ରହେ। ସେମାନେ କେନ୍ସି ଜାଗାକେ ବି ୱିଥ୍ କନଫିଡେନ୍ସଲି ଯାଇପାରବେ। ସେମାନେ ଗୋଟେ ଇଣ୍ଟରଭ୍ୟୁ ବି ଯଦି ଫେସ୍ କରିବେ ବୋଲେ କନଫିଡେଣ୍ଟଲି କରିବେ। ମାର୍ଶାଲ ଆର୍ଟଟା ଆମର କନଫିଡେନ୍ସ ଲେଭେଲ୍କେ ବଢ଼େଇ ଦେସି, ଆମର ଭିତରେ ଲିଡରସିପ୍ ପାୱାର ଆନ୍ସି। ସେଥିର୍ଲାଗି ମୁଇଁ ସମକୁ କହେମି ଯେ ତାଙ୍କର ଝିଅମାନଙ୍କୁ କିଛି ନା କିଛି ମାର୍ଶାଲ ଆର୍ଟ ଜରୁର ଶିଖାବେ। ଆର୍ ଆମର ଇନ ଆମେ ସେ ଫେସିଲିଟି ବି ଦଉଛୁଁ। ଆମର ଇନ ବହୁତ ଝିଅ ମାର୍ଶାଲ ଆର୍ଟ ଶିଖୁଛନ୍ ଆର୍ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ୍ ବି ଗଲେନ।
ଇହାଦେକା ଆମେ ଦେଖୁଛୁଁ ବହୁତଟେ ଝିଅମାନଙ୍କର ପ୍ରତି ଯେନ୍ ଅସାମାଜିକ ଜିନିଷ୍ ମାନେ ଘଟୁଛେ, ସେଥିର୍ଲାଗି ଝିଅମାନଙ୍କୁ ସବୁବେଲେ ନିଜେ ସେଲ୍ଫ ଡିଫେନ୍ସ ଶିଖବାର୍ କଥା। ଆଉ ପେନ୍ଚେକ୍ ସିଲାଟ୍ଟା ଏନ୍ତା ଗୋଟେ କମ୍ପିଟିସନ୍ ଯେନ୍ତୁ କି ଝିଅମାନେ ସେଲ୍ଫ ଡିଫେନ୍ସ ଶିଖିପାରୁଛନ୍ ଆଉ ସେମାନଙ୍କର ଲାଗି ଯେନ୍ କମ୍ପିଟିସନ୍ ମାନେ ହଉଛେ, ସେଥି ଭାଗ ନଉଛନ୍ ଆଉ ଆମର୍ ଜିଲ୍ଲାର୍ ଲାଗି ମେଡାଲ୍ ବି ଆନୁଛନ୍, ଯେନ୍ଥିର୍ ଲାଗି କି ସେମାନେ ତାଙ୍କର ଅଭିଭାବକ, ତାଙ୍କର ଯେନ୍ କୋଚ୍ ଅଛନ୍, ସମସ୍ତେ ବହୁତ ତାଙ୍କୁ ନେଇକରି ଗର୍ବିତ ଅଛନ୍। ଜୁହାର।